ଅଜା।
ନମସ୍କାର କରୁଛି।
ଅଜା, ଏଇଠି ନମସ୍କାର, ଏଇଠି ନମସ୍କାର।
ହଉ ହଉ।
ଅଜା, ମୁଁ ଏଇଠି ମୁଲିଆ ବାବା।
ହଉ ଲୋ।
ଅଜା।
ହଉ।
ତମେ କୁଆଡ଼େ ଯାଉଛ?
ମୁଁ?
ହଁ।
କାହିଁକି?
ତମେ କୁଆଡ଼େ ଯାଉଛ ଟିକେ କହୁନା।
କାହିଁ କହୁନ?
ମତେ ଟିକେ ସାଙ୍ଗରେ ନେଲେ ଭଲ ହୁଅନ୍ତା।
ଆରେ ମୁଁ ଯାଉଛି ମର୍ତ୍ତିଆ ବୈକୁଣ୍ଠକୁ।
କାହିଁକି ଯାଉଛ?
ଟିକେ ଦର୍ଶନ କରିବା ପାଇଁ।
ହେଇଛି, ମତେ ଟିକେ ସାଙ୍ଗରେ ନେଲେ ଅଜା ଭଲ ହୁଅନ୍ତା।
କନ୍ଦର୍ପ କହିଲା, ଅଜା, ମତେ ଟିକେ ସାଥିରେ ନଉନା।
ହଁ। ହଁ।
ଆରେ ତୁ ଗଲେ କଣ କରିବୁ?
ଅଜା, ତମକୁ ସାହାଯ୍ୟ କରିବି।
କି ପ୍ରକାର ସାହାଯ୍ୟ?
ଓ ଯେମିତି ଚାହିଁବେ।
କନ୍ଦର୍ପ କହିଲା।
କଣ?
କହିଲା, ଅଜା।
ଅଜା।
କହିଲା, ଜେଜେ ଜେଜେ ଯୋଶୀ ତା ତେଜ
ମୋତେ ଅଜୟ ଜଣା ମତେ।
ଫୁଲ ସର ଆଗେ ପଡ଼ିଲେ ଆଉ ବଣାରେ। କହିଲା, ଯେତେ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇ। କନ୍ଦର୍ପକୁ ସାଥିରେ ନେଲେ କଣ ଆପଣଙ୍କର ଉପକାର ହବ ଆପଣ ନିଜେ ଜାଣିପାରିବେ। ଆଶୀର୍ବାଦ ଦେଲେ ମହର୍ଷି। ଦେବର୍ଷି ଆଶୀର୍ବାଦ ଦେବା ପରେ ଦେବର୍ଷି ନାରଦ ସମେତ କନ୍ଦର୍ପ ଦୁଇ ଜଣ କରିଲେ ଗମନ। ଆଉ କିଛି ଦୂର ଯାନ୍ତେ କଳି ହେଲା ପଦାର୍ପଣ। କେଣେ ଯାଉଛ ଅଜା, ମତେ ଏବେ ଦିଅ ତୁ ପ୍ରମାଣ। କଳି ପହଞ୍ଚିଲା, କହିଲା, ଅଜା ନମସ୍କାର।
ଅଜା, ଅଜା, ଏଠି ନମସ୍କାର କରୁଛି।
ଆୟୁଷ୍ମାନ ଭବ।
ଅଜା, ଆଜି କଣ କୁଆଡେ ବାହାରିଛନ୍ତି ନା କଣ?
ହଁ, ମୁଁ ଟିକେ ଯାଉଛି।
ହଁ, ଜଣା ପଡୁଛି ବେଶଭୂଷାରୁ ତ। ଆଚ୍ଛା ଅଜା, କୁଆଡିକି ଯାଉଛନ୍ତି?
ମୁଁ ଟିକେ ଯାଉଛି ମର୍ତ୍ତିଆ ବୈକୁଣ୍ଠ।
ମର୍ତ୍ତ୍ୟ ବୈକୁଣ୍ଠକୁ କାହିଁକି? ମୁଁ ଟିକେ ସାଙ୍ଗରେ ଯାଆନ୍ତି।
ତମେ କାହିଁକି ଯିବ?
କାହିଁକି ଯିବ?
ହଁ।
ମୁଁ ଗଲେ ଆପଣଙ୍କୁ ବହୁତ ସାହାଯ୍ୟ କରିବି।
କଳି କହିଲା, ଅଜା,
ହଁ।
ମତେ ସାଙ୍ଗରେ ନିଅ।
ମତେ ଯଦି ତୁମେ ସାଙ୍ଗରେ ନବ, ମୁଁ ଆପଣଙ୍କର ଅନେକ କାର୍ଯ୍ୟରେ ଆସିବି, ଅନେକ କାର୍ଯ୍ୟରେ ଲାଗିବି।
ହଁ। ହଁ। ହେଲା।
ପଚାରିଲେ ଦେବର୍ଷି।
କଣ ପଚାରିଲେ?
କହିଲେ, ହରେ କଳି, ତୋ ନାଁ ତ କଳି, ତୁ ଯେଉଁଠିକି ଯିବୁ କଳି ଲଗେଇବୁ, ତୋର କୌଣସି କାର୍ଯ୍ୟ ଆବଶ୍ୟକତା ନାହିଁ, ତୁ କଣ କରିପାରିବୁ?
ଆଜ୍ଞା। ହଁ। ହେଲା।
କଣ ନ କରିପାରିବି?
ହଁ।
କଣ ନ କରିପାରିବି?
କଳି କହିଲା।
କଣ ନ କରିଛି?
କହିଲା, ଅଜା, ମୁଁ କଣ ନ କରିପାରିବି
ଆଜ୍ଞା।
ହଁ।
ବା କଣ କରିଛି ଶୁଣ।
ଶୁଣ।
କଳି କହୁଛି।
କଣ କହିଲା?
କହିଲା, ଅଜା, ମୁଁ କଣ କରିଛି ଦେଖୁନ।
ହଁ।
କଣ?
ଆହା।
କଣ କରୁଛୁ?
କହିଲା, କଳିର ଚାବୁକ ମାଡ଼ ଭାଙ୍ଗି ନାହିଁ କାର ହାଡ଼, କଳିର ଚାବୁକ ମାଡ଼ ପଥହରା କରାଇଲି ନଳାନୁର୍କାନ୍ତି।
କହୁଛି।
କଣ କହିଲା?
କହିଲା, ହେ ଅଜା, କଣ ନ କରିଛି?
ହେଲା।
ଖାଲି କଣ ସେତିକି?
ଆଉ କଣ?
ଆହୁରି କରେଇଛି। ଭଲ କି ଟିକେ ଶୁଣ।
ଶୁଣ।
ଆହା, କହିଲା, ଭାଇରେ ଭାଇରେ ବାବୁ, ହେବେ ହଣାହଣି।
ହଁ।
କହିଲା, ସେତିକି ବେଳେ କଳି ପ୍ରବେଶ କରିବ, ମାକୁ ଯେ ପୁଅ ବସି ମାରିବ କହୁଣି। ଆହା, ତୁଳସୀରୁ ଗନ୍ଧ ସବୁ ଲିପ୍ତ ହୋଇଯିବ, ଗଙ୍ଗା ଜଳକୁ ରଖିଲେ କୀଟ ପ୍ରବେଶିବ। ଗଙ୍ଗା ଜଳକୁ ରଖିଲେ କୀଟ ପ୍ରବେଶିବ। ଗଙ୍ଗା ଜଳକୁ ରଖିଲେ କୀଟ ପ୍ରବେଶିବ। ସେତିକି ବେଳେ କଳି ପ୍ରବେଶ କରିବ। ଭାଇରେ ଭାଇରେ ଯେତେବେଳେ ହଣା ମରା ହେବେ, ଆହା, ମାକୁ ଯେ ପୁଅ ବସି ମାରିବ କହୁଣି,
ହେଲା। ହଁ, ଆଜ୍ଞା।
ତୁଳସୀରୁ ଗନ୍ଧ ସବୁ ଲିପ୍ତ ହୋଇଯିବ, ଗଙ୍ଗା ଜଳକୁ ଦେଖିଲେ କୀଟ ପ୍ରବେଶିବ, ସେତିକି ବେଳେ କଳିର ପ୍ରାଦୁର୍ଭାବ ଖାଲି କଣ ସେତିକି?
ବଢିବ ବଢିବ।
କହିଲା, ପାଇ ଯାଇଥିଲେ ରାତି ରାମ ଟେକିଥାନ୍ତେ ଛତି। ଆହା, ପାଇ ଯାଇଥିଲେ ରାତି ରାମ ଟେକିଥାନ୍ତେ ଛତି। ଆହା, ପାଇ ଯାଇଥିଲେ ରାତି ରାମ ଟେକିଥାନ୍ତେ ଛତି। ଆହା, ଅଯୋଧ୍ୟାରେ ଶୁଣିଲି ମୁଁ ମନ୍ତ୍ରଣା ଗୀତ। ଅଯୋଧ୍ୟାରେ ଶୁଣିଲି ମୁଁ ମନ୍ତ୍ରଣା ଗୀତ।
ଆଜ୍ଞା।
କୈକେୟୀ ମନ୍ଥରା ମେଳ ଏ ମୋହର କୌଶଳ। କୈକେୟୀ ମନ୍ଥରା ମେଳ ଏ ମୋହର କୌଶଳ। ଜଣରେ ଖାଲି କଣ ସେତିକି କି?
ଆଜ୍ଞା। ଆଉ ଅଛି।
ଆହୁରି ଅଛି। କହିଲା, କର୍ମ ବଳରୁ ନଳ ରାଜା କାଟେ ଘୋଡ଼ା ଘାସ। ଆରେ କାଟେ ଘୋଡ଼ା ଘାସ, କାଟେ ଘୋଡ଼ା ଘାସ। କର୍ମ ବଳରୁ ରାମ ଚନ୍ଦ୍ର ଗଲେ ବନବାସ। କହିଲା, କଳି ପୁରା ଏ ସଂସାରର ସର୍ବମୂଳରେ ଅଛି।
ହେଲା।
ଆଉ କଳି, କନ୍ଦର୍ପ ଏବଂ ନାରଦ ଅର୍ଦ୍ଧ ଆକାଶରେ ରହି ମର୍ତ୍ତ୍ୟ ବୈକୁଣ୍ଠରେ ଜଗନ୍ନାଥ ଧାମର ଚତୁଃପାର୍ଶ୍ୱକୁ ଦର୍ଶନ କରୁଛନ୍ତି।
ହଁ। ହଁ। ଆଜ୍ଞା। ହଁ।
ଜଗନ୍ନାଥ ଧାମର ଚତୁଃପାର୍ଶ୍ୱରେ ସମସ୍ତ ଭକ୍ତ ଭକ୍ତ ମାନେ ବୁଲୁଛନ୍ତି।
ଆଜ୍ଞା।
ସମସ୍ତ ଭକ୍ତ ଭକ୍ତ ମାନେ ରୁଣ୍ଡ ହଉଛନ୍ତି।
ହେଲା।
ଦେଖୁଛନ୍ତି, ଜଗନ୍ନାଥ ଧାମରେ ନାମ ସଂକୀର୍ତ୍ତନ ଚାଲିଛି। ସମସ୍ତ ଭକ୍ତ ଭକ୍ତ ମାନେ ଦୁଇ ହାତକୁ ଟେକି ଦେଇଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ।
ନୟନ ପଥଗାମୀ ଭବ ତୁମେ।
ସମସ୍ତେ ହାତ ଟେକି ଦେଇଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି।
ହଁ।
ଛୋଟିଆ ନଦିଆଟିଏ। ଆହା, ଜଗନ୍ନାଥକୁ ସମସ୍ତେ ଡାକୁଛନ୍ତି।
ହଁ।
କାହିଁକି ଆଉ ମୁଁ ତମକୁ କହିନାହିଁ? ଆରେ ଦୁଇ ହାତକୁ ଟେକି ଦେଇଛନ୍ତି। ଆହା, ଭଗବାନଙ୍କ ଉଦ୍ଦେଶ୍ୟରେ ନାମ ସଂକୀର୍ତ୍ତନ ଅଭିରାମ କର ମଞ୍ଚ କର। କେମିତି ନାମ କରୁଛନ୍ତି? ହେଲା, ଏ ମୋର ମୁରଲୀଶ୍ୱର ବିଚିତ୍ର ତଇ ଗୋ, ଗୋଟି ଗୋଟି ସ୍ୱର ଫଳ ଦେବୀ ରାଧେ କହି ଗୋ, ଗୋଟି ଗୋଟି ସ୍ୱର ଫଳ ଦେବୀ ରାଧେ କହିବ। ପ୍ରେମମୟୀ ରାଧେ କଦମ୍ବ ମୂଳରେ ବସି ବଂଶୀ ବାଦନ କଲାବେଳେ ରାଧା ଏବଂ ଭଗବାନ କୃଷ୍ଣଙ୍କର ପ୍ରେମ ଲୀଳାକୁ ଆହ୍ଲାଦିତ କରୁଥିବା ବଂଶୀର ସ୍ୱରର ତାଳେ ତାଳେ ଯେଭଳି ଭାବରେ ଭଗବାନ କୃଷ୍ଣ ଏବଂ ରାଧା ନାଚୁଥିଲେ, ସେଇଭଳି ପ୍ରେମରେ ଜାଗ୍ରତ ହୋଇ ଉତ୍ସର୍ଗୀକୃତ ହୋଇ ଜଗନ୍ନାଥ ଧାମରେ ସମସ୍ତ ଭକ୍ତ ଭକ୍ତମାନେ ନାଚୁଛନ୍ତି।
ହଁ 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 ଆଜ୍ଞା।
କେମିତି? ଅଲା ପ୍ରଥମ ରନ୍ଧ୍ରରେ ହୁଏ ଯମୁନା ଚକିତା, ଦ୍ୱିତୀୟ ରନ୍ଧ୍ରରେ ହୁଏ ତାରୁ ପ୍ରଲୋଭିତା। ପ୍ରଥମ ରନ୍ଧ୍ରରେ ହୁଏ ଯମୁନା ଚକିତା, ଦ୍ୱିତୀୟ ଆହା କଳି କନ୍ଦର୍ପ ଏବଂ ନାରଦ ଇଏ ତିନି ଜଣ ଯାକ ବସିକିରି ଦେଖୁଛନ୍ତି। ଜଗନ୍ନାଥ ଧାମରେ ନାମ ସଂକୀର୍ତ୍ତନ ସମେତ ସମସ୍ତ ଭକ୍ତ ଭକ୍ତ ମାନେ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ ମେଢାରେ ବୁଲି ବୁଲି ଖାଉଛନ୍ତି, ବୁଲି ବୁଲି ନାମ ସଂକୀର୍ତ୍ତନ କରୁଛନ୍ତି, ଆନନ୍ଦ ବଜାରେ ଅଭଡ଼ା କିଣିକିରି ଖାଉଛନ୍ତି, କବଳିତ କରି ଖାଉଛନ୍ତି। ଖାଇବା ସମୟରେ ଗରୁଡ଼ ପୃଷ୍ଠ ଭାଗରେ, ଅର୍ଥାତ ଗରୁଡ଼ ପଛ ଭାଗରେ ଜଣେ ଭକ୍ତଟିଏ ଦୁଇ ହାତକୁ ଯୋଡ଼ି ଦେଇ ଜଗନ୍ନାଥଙ୍କୁ ସ୍ତୁତିଟିଏ କରୁଛି।
ପଛପଟେ
ଆଚ୍ଛା।
ସଙ୍ଗୀତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଜଗନ୍ନାଥଙ୍କୁ ସ୍ତୁତିଟିଏ କରୁଛି, ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରୁଛି, ମାରିଦେଇ ଏକାଗ୍ର ଚିତ୍ତରେ ଦୁଇ ହାତକୁ ଯୋଡ଼ି ଦେଇ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହଉଛି।
ଭବ ତୁମେ। ଆଜ୍ଞା।
ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ ସୁନ୍ଦରୀ ନାୟିକା ନାଚ ଗୀତରେ ମଜି ଯାଇଛି। ଅର୍ଥାତ ନାମ ସଂକୀର୍ତ୍ତନ ବେଳେ ନାଚ ଗୀତ ଆସର ଭିତରେ ଜଣେ ଜଗନ୍ନାଥଙ୍କୁ ଡାକୁଛି।
ଡାକୁଛି, ନାଚ ନାଚ।
ମଠରେ ନାହିଁ ବାବାଜୀ।
ବାବାଜୀ କୁଆଡ଼େ ଯାଇଛି କି?
ଇଏ ମୋର ମଠରେ ନାହିଁ ବାବାଜୀ।
ଏଇଠି ଅଛି।
ମୁଁ ମରୁଛି ଝୁରି।
ଏ ପାଖରେ ଅଛି, ମୁଁ ବା ଚଢ଼େଇଦେବି।
ସତରେ?
ହଁ।
ସତରେ?
ତମେ ଠିକ କହୁଛ।
ସତରେ? ଇଏ ମା, ଇଏ ମୋର ମଠରେ ନାହିଁ ବାବାଜୀ, ମୋର ମଠରେ ନାହିଁ ବାବାଜୀ, ମୁଁ ମରୁଛି ଝୁରି।
ବା। ଯା ଯା।
ନୂଆ ମାତାଜି, ମଠ ମୋର ପଡ଼ିଛି ଖାଲି, ମୋ ନୂଆ ମାତାଜି। ମଠ ମୋର ପଡ଼ିଛି ଖାଲି, ମଠ ମୋର ପଡ଼ିଛି ଖାଲି, ନୂଆ ମାତାଜି, ମଠ ମୋର ପଡ଼ିଛି ଖାଲି।
ମାତା ମୋ ମଠ ଖାଲି ପଡୁଛି।
ତମେ କୋଉଠି
ଯିବ, କିଏ ଆସିବ?
ଏଇ ତୁମରି
ଏଇଠି ମାତାଜୀ।
ଆରେ ଅପଦାର୍ଥ।
ଆଜ୍ଞା। କଣ ପଦାର୍ଥ?
ନେହୁଳ ମୁହାଁ, ଗୋଧି ମୁହାଁ, ମୁହାଁ।
କୋଉ ମୁହାଁ? ଏତିକି ନା ଅଛି।
ଏଠି ଯା। ଆରେ ଚାଲିକି ଚାହାଁ।
ଆଜ୍ଞା। କୁଆଡ଼ିକି?
ଚାଲିକି ଚାହାଁ। ନେହୁଳ ମୁହାଁ, ଗୋଧି ମୁହାଁ, ଚୁଚୁନ୍ଦରା ମୁହାଁ, ଏଠି ଯା, ଏଠି ଯା। ଆରେ ସିଏ ତ ସଙ୍ଗୀତ ଟିଏ ନାଚୁଛି, ସଙ୍ଗୀତ ଟିଏ ଦରକାର ହେଲା।
ଆଜ୍ଞା। ହେଲା।
ମୁଁ ତାକୁ କହିଲି ସଙ୍ଗୀତ ଟିଏ ନାଚ। ତୁ ଗୋଟା ଚୋବରା ମୁହାଁ, ନେଉଳ ମୁହାଁ, ଗୋଧି ମୁହାଁ, ଚୁଚୁନ୍ଦରା ମୁହାଁଟା, ତୁ ଉଠିକି ଇଏ ଭଦ୍ର ସମାଜ ଭିତରେ ଅଭଦ୍ର ଭଳିଆ ଗୋଟାଏ ଚୁଟି ଲଗେଇ, ଗୋଟାଏ ନୋଥ ଲଗେଇ, ଗୋଟାଏ ଛକାଙ୍କ ଭଳିଆ ଏମିତି ଏମିତି ଚାଲି, ତୋର ଆଗ ନାହିଁ ନା ପଛ ନାହିଁ, ତୋର ଅଧା ନାହିଁ ନା ବିରି ନାହିଁ, ତୁ ଖାଲି ଗଉଣି ଧରି ପଞ୍ଚାୟତ ସାରା ବୁଲୁଛୁ, କହୁଛୁ ମୁଁ ବେପାର କରିବି।
ମୋର କିଛି ନାହିଁ। ବେପାର ବେପାର।
ଆରେ ତୋ ପାଖରେ ବିହନ ପଡେଗା।
ଗେଜା ବିହନ
ଏଠିକି ଆବେ।
ମାନ୍ଦା ମାଗୁ।
ତମର ସେ ଖୋଲା ହେଇ କାମ କପଡ଼ା ଉପରେ କୋଚିଂ ଟ୍ରେନ ହବ, ଇଏ ହବ।
ମୁଁ ନୂଆ ମାତାଜୀ।
ସାରେ ମାରିଦବ, ସାରେ ମାରିଦବ।
ମଠ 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 ମଠ।
ସାର୍ ଦେଖିଲେ ଡର ମାଡୁଛି।
ଏଠିକା ଏଠିକା, ଭଲରେ କହୁଛି ଏଠିକା।
ଇଏ ରହିଲା ମାନେ କେଡ଼େ ବଡ଼ ଟାଙ୍କ ବୋଉଲୋ, ମୁଁ ବଜେଇ ଗୋଟେ କଥା।
ଆରେ ଅପଦାର୍ଥ,
ଆଜ୍ଞା। ହଁ।
କେମିତି କଣ ହସୁଛୁ ରେ?
ସାରେ।
କିରେ ଛେପ ପଡୁଛି ଅଭିନୟ କଣ ହସୁଛୁ?
ସାରେ, ଆମେ ହେଲୁ ବାବା ସାରଥୀ।
ହଉ। କୋଉଠି?
ହରିଓମ ହରିଓମ, ବାବା ସାରଥୀ ଆମେ।
ଆରେ ଏମିତିକା ସାରଥୀଙ୍କ ବିରୁଦ୍ଧରେ କହିଲୁ ବୋଲି କେନ୍ଦ୍ରାପଡ଼ାକୁ 2 ଦିନ ପାଇଁ ଯାଇଥିଲେ, ଗୋଟାଏ ଦିନରେ ବିଦା କରିଦେଲେ।
ଆଜ୍ଞା। ହେଲା। ହରିଓମ, ଆମେ ବାବା ସାରଥୀ।
ରହ, ତୁ ଯଦି ବାବା ସାରଥୀ ଏଠିକି କାହିଁକି ଆସିଲ?
ବେଶ। ଆମେ ଗୋଲକୁଣ୍ଡା ହୋଟେଲରେ କରୁ ପିରତି।
ହଁ।
ଆମ ସାଥିରେ ଥିଲେ ଏଇ ଯୁବତୀ।
ହଁ।
ପାଦରୁ ଝରାଉ ମହୁ, ବଚନ ମଧୁର କହୁ।
ହେଲା। ହଁ।
ଆମେ ହରିଓମ ବାବା ସାରଥୀ ଆମେ।
ଆରେ
କାଇଁ ବାଡ଼ଉ ଆ କହୁଛି କାଇଁ ପାଟି କରିବୁ
ବାବେ
ବୋଉଲୋ,
ଏ ବୋପାଲୋ।
କେତେ ଡାଙ୍ଗ ତାର।
ଏ ବାସୁ ଭାଇ, ଏ ତମର ଉଠୁନି, ତମର ଉଠୁନି।
ଆରେ ମୁଁ ସାରଥି ବାବା, ମୋର କଣ
ଆ ତୋର କୋଉ ଉଠିବା ଅଛି ତୋର କିଛି ରସ? ଏ ରମେଶ ଭାଇ, ତମର ଉଠୁନି?
ମୋର କୋଉଠିବ?
ମାଟି ଟାଣିଟା। ଆରେ ଅଜୁ, ତୋର କିଛି ହଉନି?
ନା ଭାଇ, ମୋର କିଛି ହଉନି।
ସାରେ, ଆପଣଙ୍କର ଉଠୁନି?
କଣ ହେଲା? ଆରେ କଣ ଉଠିବ?
ଆପଣଙ୍କର ଏଇଆକୁ ଦେଖିକି କାହିଁ କହୁଛ ସାରେ?
କଣ କଣ ହଉଛି?
ମୁଁ ତ ରହିପାରୁନି।
ରହିଲା କୁଆଡ଼େ ଯାଇଛି ଲୋ।
ଆରେ
ଆଜ୍ଞା, ମୁଁ କାହିଁ ରହିପାରୁନି ସାର୍।
ଆରେ କଣ ତୋର ହଉଛି?
ସାରେ, ମୋର କାହିଁ କଣ ହେଇଯାଉଛି ଆଉ, କାହିଁ ତ ଦେହ ମୁଣ୍ଡ ସିରି ସିରି ହେଇଯାଉଛି ଆଉ।
ହଁ, କଣ ହଉଛି? ର,
ମୋର ଖାଲି ଉଠୁଛି କାହିଁ, ମୁଁ ସମ୍ଭାଳି ହେଇପାରୁନି ସାର୍।
ଆରେ କଣ ଉଠୁଛି?
ଗୋଡ଼ ଗୋଡ଼ ଏ କଥା କହୁଛି।
ବସ ବେ।
ସେ ଅନ୍ଧାରକୁ ଯାଅରେ ପୁଳେ ପାଣି ପିଇଦବ, ବନ୍ଦ ହେଇଯିବ ଗୋଡ଼।
ହଁ ବାବୁ।
ଇଏ ନୂଆ ଦୁନିଆ ଗଢିବାକୁ କିଆ କାହାର ତ ଇଚ୍ଛା ନାହିଁ।
କରିବାକୁ କିଏ କାହାର ତ ଇଚ୍ଛା ନାହିଁ।
ଇଏ ନୂଆ ଦୁନିଆ ଗଢିବାକୁ କିଆ କାହାର ତ ଇଚ୍ଛା ନାହିଁ।
ଏ ନୂଆ ଦୁନିଆ ଗଢ଼ିବାକୁ କିଏ କାହାର ତ ଇଚ୍ଛା ନାହିଁ।
ଇଏ ଯୌତୁକ ଲାଗି ଆଜି ଏ ମଠରେ ରହିଛି ମାତାଜୀ ହୋଇ।
ଯୌତୁକ ଲାଗି ଆଜି ଏ ମଠରେ ରହିଛି ବାବାଜୀ ହୋଇ।
ଆହା କାହିଁକି ବୁଝାନା ମରା,
କାହିଁକି ବୁଝାନା ମରା,
ଆହା କାହିଁକି ବୁଝାନା ମରା,
କାହିଁକି ବୁଝାନା ମନା।
ମନଟା ଖାଲି ମାନୁଆ ମାତାଜୀ ମଠ।
ମଠ ମୋର ପରେ ସେକାନେ ମୁନୁଆ ମାତା ଯେ, ମଠ ମୋର ପରେ ସେକାନେ।
ଠିକାନି।
ମାରିଦେବି।
ଦେଖିଲ
ଆରେ
ଆଜ୍ଞା।
ସେ ଆଉ ଗୋଟେ କଣ ବେଶୀ
ତୁ ଇଏ ସଙ୍ଗୀତ ପାଳିଆକୁ ମଞ୍ଚ ଭିତରୁ ଗୋଇଠା ମାରି ତଳକୁ ଫୋପାଡୁଛୁ।
ଆଜ୍ଞା। ହଁ, ତାକୁ ମାରିଥାନ୍ତେ। ସିଏ କୋଉ ନାଚ ଜାଣିଛି କହିଲ? ସେ କୋଉ ନାଚ ଜାଣିଛି ସାର୍ କହିଲ?
କିଏ ସେ?
ହଁ, ଇଏ ତମ ଯୋଉ ସଙ୍ଗୀତ ସାର୍, ଇଏ କୋଉଠା ଝିଅ ସାରେ?
ନାଚ ଜାଣି ନାହିଁ? ଆରେ
ଇଏ କୋଉଠା ଝିଅ?
କିଏ ସେ?
ଇଏ ଏଇଟାକୁ ଯୋଉ ଆଣିଛ, ଏଇଟା କୋଉଠା ଝିଅ ପଚାରିଲ?
କାହିଁକି? ଆରେ ଇଏ ପରା ଆମ ଗାଁ ପାଖର ପିଲା।
ତମ ଗାଁ ପାଖର?
ହଁ।
ମୁଁ କହୁଛି ସାର୍, ବାଲେଶ୍ୱର ଆଡ଼ୁ କୁଆଡ଼ୁ ଆଣିଛ ବୋଲି।
କାହିଁକି?
ମୁଁ ଜାଣିଛି ତ ବାଲେଶ୍ୱର ଝିଅ ହେଇଥିବ ବୋଲି।
ରହ, ଜଣେ ସଙ୍ଗୀତ କର୍ମୀ ହିସାବରେ ସେ ସଙ୍ଗୀତ ବା ନୃତ୍ୟଟିଏ କରୁଛି ବା ନାଚୁଛି, ତୁ ତାକୁ ଇଏ ଅପଭ୍ରଂଶ ଭାବରେ ଗୋଇଠା ମାରି ମଞ୍ଚରୁ ତଡୁଛୁ।
ହଁ। ହେଲା। ହଁ। ସାର୍, ତାର ହଉନି ତ ମୁଁ କହିଲି ତୁ ପାଖେଇ ଯା, ମୁଁ ଟିକେ ଗାଉଛି ଶୁଣୁ।
କଣ ହେଲାନି
ହେ ବୋଉଲୋ, ତମର କଣ ହଉଛି?
ତୋର?
ମୁଁ ତ ସମ୍ଭାଳି ପାରୁନି ତ ଦେଖ।
ଆଉ କଣ ଅଛି ତମର କହିଲେ? ସବୁ ଖୋଲା ହେଇ କାମ ହବ ଆଉଥରେ।
ହେଲୋ ବୋପାଲୋ, ଆଉ କହୁଛୁ ସାରେ?
ହେ ବୋଉ, ମୋବିଲ ଦିଏ ନା, ଆଉଥରେ ନୂଆ ମୋବିଲ ପଡିବ। ଆଉ
ସାରେ, କଣ ହଉଛି?
ହେ ବୋଉଲୋ, ଖାଲି ଅରୁଆକୁ ଗୁଆ ଘିଅ।
କଣ କହିଲା ସାରେ?
ଆରେ
ତାରା ହଉଛି କଣ
ରହ, ତାକୁ ନାଚ ଜଣା ନାହିଁ, ତତେ ନାଚ ଜଣା ଅଛି।
ନା? ତାକୁ ବି ଗାଇ ଆସେନି।
ତୁ ଗାଇବୁ ଏବଂ ତାକୁ ନାଚ ଶିଖେଇ ଦବୁ।
କି କଥା କହୁଛ?
ନାଚ ମାଷ୍ଟର ତୁ, ଦେଖି ନାଚ ଶିଖେଇଲୁ।
ହଁ, ଗାଇବି ନା।
ଶିଖା ଭାଇ।
ତାକୁ ଆଶୀର୍ବାଦ ଦିଅ ସାର୍, ସେ ଭାଇକି ଆଶୀର୍ବାଦ ଦିଅ। ସେଫ୍ଟି ପିନ୍ଧିନି, ସେଫ୍ଟି ପିନ୍ଧି ମୁଁ ଦଉଛି ତାକୁ। ଯେତେ ଅଛି ଗାଁ ପାଖ ଝିଅ ତାକୁ ଦିଅ। ସେଇଠି ଦିଅ, ଗୁଣ୍ଠ ତା ଦେହରେ ଯେତେ ପଇସା ଖର୍ଚ୍ଚ ହେଇଛି ତାଠି
ଏ ସିଏ ଆମ ଏରିଆ ଲୋକ।
ଗୁଣ୍ଠ। ହଁ।
ଜାଣିଛୁ ଶୁଣନ୍ତି।
ହଉ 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 ହଉ, ପ୍ରଭୁ ବିଭୁ ନାରାୟଣ ମଙ୍ଗଳ କରନ୍ତୁ ସର୍ବେ। ବୋଲ ପ୍ରେମାନନ୍ଦ ଏକବାର।
ହରି ବୋଲ।
ହଉ, ଲିପୁର ଆର ବର୍ଷ ବିବାହ। ବିଭୁ ନାରାୟଣ ମଙ୍ଗଳ କରନ୍ତୁ ସର୍ବେ। ବୋଲ ପ୍ରେମାନନ୍ଦ ଏକ। ହଉ।
ଆରେ ତୁ କଣ ନାଚୁ?
ହଁ।
ମୁଁ ଗାଇବି।
ଆରେ ଶୀଘ୍ର ତାକୁ ଶିଖା।
ହେଇଛି, ଆଗକୁ ଆ।
ହଉଲ।
ଆଗକୁ ଆଇ, ଆଗେ ଠିଆ ହେଲ, ଭଲ କରୁଛୁ। ହେଇଛି। ଆର ଗାଁ ଈଶ୍ୱର ବେହେରା ଝିଅ ନୂଆ କି କଲେଜ ଯାଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ନୂଆ କି କଲେଜ ଯାଉଛି। ହେ ହିନିକି ଡକ ଡକ କରି ଅଣ୍ଟାକୁ ହଲେଇ କଲିଜା ଥରାଇ ଦଉଛି। ହିନିକି ଡକ ଡକ କରି ଅଣ୍ଟାକୁ କଲିଜା ଥରାଇ ଦଉଛି। ଏ ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ଏ ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ଆଲ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି।
କାହିଁକି?
ଗାଈ କଣ ଫିଟିଲା ଭଳିଆ ଫିଟିଛି?
ରଖିବ ଆଉ। ଗାଈ ଏମାଳ ଗାଈ କାହାର ଜାଣୁଛୁ? ଗାଈ ମାଳ ମାଳ ଏଠି ଷଣ୍ଢ ଦୁର୍ବଳ। ଏ ଗାଈ ମାଳ ମାଳ ଏଠି ଷଣ୍ଢ ଦୁର୍ବଳ। ଗାଈ ମାଳ ମାଳ ଏଠି ଷଣ୍ଢ ଦୁର୍ବଳ। ଗାଈ କେମିତି ହବ? କେମିତି ହବ ନହେଲେ? ହଁ?
ମଠ
ସେ କାଲି।
ହଉ, ଆତପ୍ରାଣ ନାରାୟଣ ଦେବ ଚକା ଡୋଳା ନୀଳକନ୍ଦରେ ବସିଣ ଲଗାଇଛ ଲୀଳା। କାହାକୁ ରଖିଲ ହରି କେତେ ପଦରୁ, ମୋ ବେଳକୁ ଜଗନ୍ନାଥ ହେଲ ମହାମେରୁ। ପତିତ ପାବନ ବାନା ଉଡ଼େ ଫଳ ଫର, ହେଲା ପତିତ ଜନକୁ ବାରେ କରିବ ଉଦ୍ଧାର। ହେଲା ଭାଇ ବୋଲ ବନ୍ଧୁ ବୋଲ ତୁ ସାଥୀ, ହେଲା ଯୁଗ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। କାହିଁକି ଆସିଛୁ ମନ କିସ ନେବା ପାଇଁ? ହେଲା ଆସିଛୁ ଲଙ୍ଗଳା ପୁଣି ଯିବୁ ଶୂନ୍ୟ ହୋଇ। ହଉ, ମାଟି ଓଟ ପିଞ୍ଜରିରେ ସୁବର୍ଣ୍ଣର ପୁଆ, ହେଲା କିଛି ନାକ ଲଗାଇଛି ଭାବ ବିନୋଦିଆ। ଜୟ ଜୟ ନାରାୟଣ ରୂପଟି ଅଞ୍ଜନ, ତୁମେ ଗରବ ବନ୍ଦନ, ତୁମେ ମନା ପୁରନ୍ଦନ, ଦେବକୀ ନନ୍ଦନ, ତୁମେ ଯଶୋଦା ମନ। ମଧୁପ ହୋଇ ମଧୁପ